ଓମ୍ ଶାନ୍ତି। 29/12/2019। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 27/3/85। ମୁରଲୀର ସାରାଂଶ, କର୍ମାତୀତ ଅବସ୍ଥା। ଆଜି ବାପଦାଦା ବିଶେଷ ଭାବରେ ଚାରିଆଡ଼ର ପିଲାମାନଙ୍କୁ ଦେଖିବା ପାଇଁ ପରିକ୍ରମା କରୁଥିଲେ। ଯେପରି ଭକ୍ତି ମାର୍ଗରେ ତୁମେମାନେ ବହୁତ ଥର ପରିକ୍ରମା କରିଛ, ସେହିପରି ବାପଦାଦା ମଧ୍ୟ ଆଜି ଚାରିଆଡ଼ର ସଚ୍ଚା ବ୍ରାହ୍ମଣମାନଙ୍କର ସ୍ଥାନର ପରିକ୍ରମା କରୁଥିଲେ। ତେଣୁ ପିଲାମାନଙ୍କର ସ୍ଥାନକୁ ମଧ୍ୟ ଦେଖିଲେ ଏବଂ ସ୍ଥିତିକୁ ମଧ୍ୟ ଦେଖିଲେ। ତେବେ ସମସ୍ତଙ୍କର ସ୍ଥାନ ଭିନ୍ନ ଭିନ୍ନ ବିଧିରେ ସୁସଜ୍ଜିତ ଥିଲା। କେଉଁ କେଉଁ ସ୍ଥାନ ସ୍ଥୂଳ ସାଧନ ଗୁଡ଼ିକ ଦ୍ୱାରା ଆକର୍ଷଣମୟ ଥିଲା, କେଉଁ କେଉଁ ସ୍ଥାନ ତପସ୍ୟାର ପ୍ରକମ୍ପନ ଦ୍ୱାରା ଆକର୍ଷିତ କରୁଥିଲା, କେଉଁଠି ପୁଣି ତ୍ୟାଗ ଏବଂ ଶ୍ରେଷ୍ଠ ଭାଗ୍ୟ ଅର୍ଥାତ୍ ନିରାଡମ୍ବର ଏବଂ ଶ୍ରେଷ୍ଠତାର ବାୟୁମଣ୍ଡଳ ଅତି ଆକର୍ଷଣୀୟ ଥିଲା ଏବଂ ଆଉ କେଉଁ କେଉଁ ସ୍ଥାନ ସାଧାରଣ ରୂପରେ ମଧ୍ୟ ଦେଖିବାକୁ ମିଳିଲା। ଏହିଭଳି ସମସ୍ତ ଈଶ୍ୱରୀୟ ସ୍ମୃତିର ସ୍ଥାନଗୁଡ଼ିକ ଭିନ୍ନ ଭିନ୍ନ ରୂପରେ ଦେଖିବାର ଥିଲା। ତେବେ ସ୍ଥାନ ସହିତ ସ୍ଥିତି ମଧ୍ୟ ଦେଖୁଥିଲେ। ଏଥିରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ବ୍ରାହ୍ମଣ ପିଲାମାନଙ୍କର ସ୍ଥିତି ଦେଖିବାକୁ ମିଳିଲା। ପିଲାମାନଙ୍କର ସମୟ ଅନୁସାରେ କେତେ ଦୂର ପ୍ରସ୍ତୁତ ହେଲେଣି, ଏହି କଥା ବ୍ରହ୍ମା ବାବା ପିଲାମାନଙ୍କର ସ୍ଥାନକୁ ଯାଇ ଦେଖୁଥିଲେ। ବ୍ରହ୍ମା ବାବା ଦେଖିଲେ ପିଲାମାନେ ସବୁ ପ୍ରକାରର ବନ୍ଧନରୁ ବନ୍ଧନମୁକ୍ତ, ଯୋଗଯୁକ୍ତ, ଜୀବନମୁକ୍ତ ହୋଇ ସଦାସର୍ବଦା ପ୍ରସ୍ତୁତ ଅଛନ୍ତି, କେବଳ ସମୟକୁ ଅପେକ୍ଷା କରିଛନ୍ତି। ତେବେ କ'ଣ ଏହିଭଳି ପ୍ରସ୍ତୁତ ଅଛନ୍ତି? ସବୁ ପ୍ରକାରର ବ୍ୟବସ୍ଥା ହୋଇଗଲାଣି, କେବଳ ସମୟକୁ ଅପେକ୍ଷା କରିଛନ୍ତି? ଏହିଭଳି ବାପଦାଦା ଅର୍ଥାତ୍ ଶିବବାବା ଏବଂ ବ୍ରହ୍ମା ବାବାଙ୍କ ଭିତରେ ବାର୍ତ୍ତାଳାପ ଚାଲିଥିଲା। ଶିବ ବାବା କହିଲେ, ତୁମେ ଚାରିଆଡ଼େ ପରିକ୍ରମା କରି ଦେଖିଲ ପିଲାମାନେ କେତେ ମାତ୍ରାରେ ବନ୍ଧନମୁକ୍ତ ହେଲେଣି, କେତେ ମାତ୍ରାରେ ଯୋଗଯୁକ୍ତ ହେଲେଣି। କାହିଁକି ନା ବନ୍ଧନମୁକ୍ତ ଆତ୍ମା ହିଁ ଜୀବନମୁକ୍ତ ହୋଇପାରିବ। ଯଦି କୌଣସି ବିନାଶୀ ସାହାରା ନାହିଁ, ତେବେ ବନ୍ଧନଠାରୁ ସ୍ୱତନ୍ତ୍ର ବୋଲି କୁହାଯିବ। ଯଦି କୌଣସି ଛୋଟ ପ୍ରକାରର ସ୍ଥୂଳ ବା ସୂକ୍ଷ୍ମ ମନ ଦ୍ୱାରା ବା କର୍ମ ଦ୍ୱାରା ବିନାଶୀ ସାହାରା ଅଛି, ତେବେ ବନ୍ଧନଠାରୁ ମୁକ୍ତ ହୋଇପାରିବ ନାହିଁ। ତେବେ ଏହିସବୁ କଥାକୁ ଦେଖିବା ପାଇଁ ବ୍ରହ୍ମା ବାବାଙ୍କୁ ଆଜି ବିଶେଷ ଭାବରେ ଚାରିଆଡ଼େ ଭ୍ରମଣ କରାଇଥିଲେ। ତେବେ ସେ କ'ଣ ଦେଖିଲେ ଜାଣିଛ? ଅଧିକାଂଶ ପିଲା ବଡ଼ ବଡ଼ ବନ୍ଧନ ଗୁଡ଼ିକରୁ ତ ମୁକ୍ତ ଅଟନ୍ତି, ଅର୍ଥାତ୍ ଯେଉଁ ବନ୍ଧନ ବା ରସିଗୁଡ଼ିକ ସ୍ପଷ୍ଟ ରୂପରେ ଦେଖାଯାଉଛି ସେଗୁଡ଼ିକ ଠାରୁ ତ ମୁକ୍ତ ହୋଇଯାଇଛନ୍ତି, କିନ୍ତୁ ଏବେ ବି ଏଭଳି କୌଣସି ଅତି ସୂକ୍ଷ୍ମ ରସି ବା ବନ୍ଧନ ରହିଯାଇଛି ଯାହାକୁ ସୂକ୍ଷ୍ମ ବୁଦ୍ଧି ରୂପେ ନେତ୍ର ବ୍ୟତୀତ ଦେଖିପାରିବେ ନାହିଁ ବା ଜାଣିପାରିବେ ନାହିଁ। ଯେପରି ଆଜିକାଲି ବୈଜ୍ଞାନିକମାନେ ସୂକ୍ଷ୍ମ ବସ୍ତୁଗୁଡ଼ିକୁ ଶକ୍ତିଶାଳୀ ଲେନ୍ସ ଅର୍ଥାତ୍ ଯବକାଚ ଦ୍ୱାରା ଦେଖିପାରୁଛନ୍ତି, କାରଣ ସାଧାରଣ ଭାବରେ ସେଗୁଡ଼ିକୁ ଦେଖାଯାଇପାରିବ ନାହିଁ। ସେହିଭଳି ସୂକ୍ଷ୍ମ ପରଖିବାର ଶକ୍ତି ଦ୍ୱାରା ହିଁ ସେହି ସବୁ ସୂକ୍ଷ୍ମ ବନ୍ଧନଗୁଡ଼ିକୁ ଦେଖିପାରିବ ବା ସୂକ୍ଷ୍ମ ବୁଦ୍ଧି ଦ୍ୱାରା ହିଁ ଜାଣିପାରିବ। ଯଦି ଉପରୁ ଉପରୁ ଦେଖିବ, ତେବେ ଦେଖି ନ ପାରିବା ଭଳି ବା ଜାଣି ନ ପାରିବା କାରଣରୁ ନିଜକୁ ବନ୍ଧନମୁକ୍ତ ବୋଲି ଭାବିବ। ତେଣୁ ବ୍ରହ୍ମା ବାବା ଏହିଭଳି ସୂକ୍ଷ୍ମ ସାହାରା ଗୁଡ଼ିକୁ ଚେକ୍ କରୁଥିଲେ ଏବଂ ସେଥିମଧ୍ୟରୁ ଦୁଇ ପ୍ରକାରର ସାହାରା ଅଧିକା ମାତ୍ରାରେ ଦେଖିବାକୁ ପାଇଲେ। ଗୋଟିଏ ହେଲା ଅତି ସୂକ୍ଷ୍ମ ସ୍ୱରୂପରେ କୌଣସି ନା କୌଣସି ସେବା ସାଥୀର ସୂକ୍ଷ୍ମ ସାହାରା ଦେଖିବାକୁ ପାଇଲେ। ସେଥିରେ ମଧ୍ୟ ଅନେକ ପ୍ରକାରର ଦେଖିଲେ। କାହା କାହା ଭିତରେ କୌଣସି ଗୁଣ ବା ସେବା ଥିବା କାରଣରୁ, ବିଶେଷ ଭାବରେ କୌଣସି ସଂସ୍କାର ମିଶୁଥିବା କାରଣରୁ ବା ସମୟ ସମୟରେ କୌଣସି ପ୍ରକାରର ବିଶେଷ ସହଯୋଗ ଦେଉଥିବା କାରଣରୁ, ବାହାରର ରୂପ ସେବା ସାଥୀ ବା ସହଯୋଗୀ, କିନ୍ତୁ ସେହି ଆତ୍ମା ପ୍ରତି ବିଶେଷ ଆକର୍ଷଣ ଥିବା କାରଣରୁ ତାହା ମୋହ ବିକାରର ରୂପ ଧାରଣ କରିଚାଲିଛି। ତେଣୁ ସ୍ଥୂଳ ରୂପରେ ସହଯୋଗୀ ହେଉଥିବା କାରଣରୁ ଆବଶ୍ୟକ ସମୟରେ ବାବାଙ୍କ ବଦଳରେ ପ୍ରଥମେ ସିଏ ହିଁ ମନେ ପଡ଼ିବ। ଯଦି 2-4 ମିନିଟ୍ ବା ସ୍ଥୂଳ ସାହାରାଦାତା ମନେ ପଡ଼ିଲା, ତେବେ ସେହି ସମୟରେ ବାବାଙ୍କର ସାହାରା ମନେ ପଡ଼ିବ କି? ଦ୍ୱିତୀୟ କଥା, ଯଦି 2-4 ମିନିଟ୍ ପାଇଁ ସ୍ମୃତିର ସଂଯୋଗ ବିଚ୍ଛିନ୍ନ ହେଲା, ତେବେ ପୁନର୍ବାର ଯୋଡ଼ିବା ପାଇଁ ମଧ୍ୟ ପରିଶ୍ରମ କରିବାକୁ ପଡ଼ିବ, କାହିଁକି ନା ନିରନ୍ତର ସ୍ମୃତିରେ ଅନ୍ତର ଆସିଗଲା ନା। ଯଦି ଦିଲରେ ଅର୍ଥାତ୍ ହୃଦୟରେ ଦିଲାରାମଙ୍କ ବ୍ୟତୀତ ଅନ୍ୟ କୌଣସି କାରଣରୁ କାହା ପ୍ରତି ବି ଆକର୍ଷଣ ଯାଉଛି, ଏହାଙ୍କ ସହିତ କଥାବାର୍ତ୍ତା କରିବାକୁ ଭଲ ଲାଗୁଛି, ପାଖରେ ବସିବାକୁ ଭଲ ଲାଗୁଛି, ଯଦି ଏହାଙ୍କ ସହିତ ହିଁ ଭଲ ଲାଗୁଛି, ତେବେ ତାରି ଭିତରେ କିଛି ଗଡ଼ବଡ଼ ଅଛି। ଏହାଙ୍କ ସହିତ ହିଁ ଏହି ଇଚ୍ଛା ରହିବା ଅର୍ଥାତ୍ ହୀନତା ଆସିବା। ଏମିତି ତ ସମସ୍ତେ ଭଲ ଲାଗୁଛନ୍ତି, କିନ୍ତୁ ଏହାଙ୍କ ସହିତ ବସିବା, ଏହାଙ୍କ ସହିତ କଥାବାର୍ତ୍ତା କରିବା ଅଧିକ ଭଲ ଲାଗୁଛି। ତେବେ ସମସ୍ତଙ୍କ ସହିତ ଆତ୍ମିକ ସ୍ନେହର ସମ୍ବନ୍ଧ ରଖିବା, କଥାବାର୍ତ୍ତା କରିବା ବା ସହଯୋଗ ନେବା ବା ଦେବା ତାହା ଅଲଗା କଥା। ସମସ୍ତଙ୍କର ବିଶେଷତାକୁ ଦେଖ, ଗୁଣକୁ ଦେଖ, କିନ୍ତୁ ଏହାଙ୍କର ହିଁ ଏହି ଗୁଣଟି ବହୁତ ଭଲ, ଏଇ ହିଁ ଶବ୍ଦକୁ ମଝିରେ ରଖ ନାହିଁ, କାରଣ ଏଇ ହିଁ ଶବ୍ଦ ହିଁ ଗଡ଼ବଡ଼ କରୁଛି। ଦେଖ, କିନ୍ତୁ ଏହାଙ୍କର ହିଁ ଏହି ଗୁଣଟି ଭଲ, ଏହି ହିଁ ଶବ୍ଦକୁ ମଝିରେ ନ ରଖି, କାରଣ ଏହି ହିଁ ଶବ୍ଦ ହିଁ ସବୁ ପ୍ରକାର ଗଡ଼ବଡ଼ କରୁଛି। ଏହାକୁ ହିଁ ମୋହ କୁହାଯାଏ। ତେବେ ବାହାରର ରୂପ ଜ୍ଞାନର ହେଉ ବା ଯୋଗର ହେଉ ବା ସେବାର ହେଉ, କିନ୍ତୁ ଯଦି ଏହାଙ୍କ ସହିତ ହିଁ ଯୋଗ କରିବି, ଏହାଙ୍କ ସହିତ ହିଁ ଯୋଗ ବହୁତ ଭଲ, ଏହି ହିଁ ଶବ୍ଦ ଆସିବା ଉଚିତ ନୁହେଁ। ଏହି ଆତ୍ମା ହିଁ ସେବାରେ ସହଯୋଗୀ ହୋଇପାରିବ। ମୋତେ ଏହି ସେବା ସାଥୀ ହିଁ ଆବଶ୍ୟକ। ଏବେ ବୁଝିପାରିଲ ମୋହର ଲକ୍ଷଣ ସବୁ କ'ଣ? ସେଥିପାଇଁ ଏହି ହିଁ ଶବ୍ଦକୁ ବାହାର କରିଦିଅ। ସମସ୍ତେ ଭଲ, ସମସ୍ତଙ୍କର ବିଶେଷତାକୁ ଦେଖ, ସହଯୋଗୀ ହୁଅ ଏବଂ ସହଯୋଗୀ କର, କିନ୍ତୁ ପ୍ରଥମେ ଅଳ୍ପ ଅଳ୍ପ ମୋହ ଲାଗିଥାଏ, ପୁଣି ବଢ଼ି ବଢ଼ି ବିକରାଳ ରୂପ ଧାରଣ କରିନିଏ। ତାପରେ ନିଜେ ସେଥିରୁ ବାହାରିବା ପାଇଁ ଚାହିଁଲେ ମଧ୍ୟ ବାହାରି ପାରିବ ନାହିଁ, କାରଣ ମୋହ ରୂପକ ରସି ମଜବୁତ ହୋଇଯାଇଥାଏ। ପ୍ରଥମେ ପ୍ରଥମେ ସୂକ୍ଷ୍ମ ହୋଇଥାଏ, ଧୀରେ ଧୀରେ ମଜବୁତ ହୋଇଯାଏ, ତେଣୁ କଟିବା ପାଇଁ ମୁସ୍କିଲ ହୁଏ। ତେବେ ତୁମମାନଙ୍କର ସାହାରା ତ ଏକମାତ୍ର ବାବା ହିଁ ଅଟନ୍ତି। କୌଣସି ମନୁଷ୍ୟ ଆତ୍ମା ତୁମର ସାହାରା ନୁହେଁ। ବାବା କାହାକୁ ବି ସହଯୋଗୀ ବା ନିମିତ୍ତ କରିଥାନ୍ତି, ତେଣୁ ନିମିତ୍ତ କରିଲା ବାଲାକୁ ଭୁଲ ନାହିଁ। ବାବା ହିଁ କାହାକୁ ନା କାହାକୁ ନିମିତ୍ତ କରିଛନ୍ତି। ମଝିରେ ବାବା ରହିବା ଦ୍ୱାରା ପାପ ସ୍ପର୍ଶ କରିବ ନାହିଁ। ଯେତେବେଳେ ମଝିରୁ ବାବା ବାହାରି ଯାଉଛନ୍ତି, ସେତେବେଳେ ପାପ ହେଉଛି। ତେଣୁ ଗୋଟିଏ ହେଲା ଏଇଭଳି ସାହାରା ନେବାର କଥା। କୌଣସି ନା କୌଣସି ସାକାର ସାଧନ ଗୁଡ଼ିକୁ ମଧ୍ୟ ସାହାରା କରିଛନ୍ତି। ଯଦି ସାଧନ ଅଛି ତେବେ ସେବା ଅଛି। ଯଦି ସାଧନରେ ଟିକିଏ ବି ତଳ ଉପରେ ହେଲା, ତେବେ ସେବା ମଧ୍ୟ ତଳ ଉପରେ ହେଲା। ସାଧନ ଗୁଡ଼ିକୁ କାର୍ଯ୍ୟରେ ଲଗାଇବା ଅଲଗା କଥା, କିନ୍ତୁ ସାଧନର ଅଧୀନ ହୋଇ ସେବା କରିବା, ଏହା ହେଉଛି ସାଧନକୁ ସାହାରା କରିବା। ତେବେ ସାଧନ ଗୁଡ଼ିକ ସେବାର ବୃଦ୍ଧି କରିବା ପାଇଁ ହିଁ ଅଛନ୍ତି। ସେଥିପାଇଁ ଏହି ସାଧନ ଗୁଡ଼ିକୁ ସେଇ ଅନୁସାରେ କାର୍ଯ୍ୟରେ ଲଗାଅ, କିନ୍ତୁ ସାଧନାକୁ ଆଧାର କର ନାହିଁ। ସାଧନ ଗୁଡ଼ିକ ତ ବିନାଶୀ, ତେଣୁ ବିନାଶୀ ସାଧନ ଗୁଡ଼ିକୁ ଆଧାର କରିବା ଅର୍ଥ ସାଧନ ଯେପରି ବିନାଶୀ ଅଟେ, ସେହିପରି ତୁମର ସ୍ଥିତି ମଧ୍ୟ କେବେ ବହୁତ ଉଚ୍ଚରେ, କେବେ ତଳେ, ଏହିଭଳି ଅଦଳି ବଦଳି ଚାଲିଥିବ। ଅବିନାଶୀ ବା ଏକରସ ଅର୍ଥାତ୍ ସମାନ ସ୍ଥିତି ରହିପାରିବ ନାହିଁ। ବିନାଶୀ ସାଧନ ଗୁଡ଼ିକୁ ସାହାରା ବା ଆଧାର ମନେ କର ନାହିଁ। ଏସବୁ ନିମିତ୍ତ ମାତ୍ର ସେବା କରିବା ପାଇଁ ମିଳିଛି, ତେଣୁ ସେଗୁଡ଼ିକୁ ସେବା ସମୟରେ କାର୍ଯ୍ୟରେ ଲଗାଅ ଏବଂ ତାପରେ ତାଠାରୁ ଦୂରେଇ ଯାଅ। ଆଚ୍ଛା, ବରଦାନ: ଈଶ୍ୱରୀୟ ବିଧାନକୁ ଜାଣି ଯଥାର୍ଥ ବିଧି ଦ୍ୱାରା ସିଦ୍ଧିକୁ ପ୍ରାପ୍ତ କରୁଥିବା ପ୍ରଥମ ଶ୍ରେଣୀର ଅଧିକାରୀ ହୁଅ। ଗୋଟିଏ ପାଦର ସାହସ ଏବଂ ପଦମଗୁଣା ସହଯୋଗ। ଡ୍ରାମାରେ ଏହିଭଳି ବିଧାନ ଅର୍ଥାତ୍ ନିୟମର ବିଧି ନିର୍ଦ୍ଧାର୍ଯ୍ୟ ଅଛି। ଯଦି ଏହି ବିଧି ଅର୍ଥାତ୍ ଉପାୟ ଡ୍ରାମାର ନିୟମ ହୋଇନଥାନ୍ତା, ତେବେ ସମସ୍ତେ ବିଶ୍ୱର ପ୍ରଥମ ରାଜା ହୋଇଯାଇଥାନ୍ତେ। କ୍ରମ ଅନୁସାରେ ପଦପ୍ରାପ୍ତ କରିବାର ଆଧାର ମଧ୍ୟ ଏହି ବିଧି କାରଣରୁ ହିଁ ହୋଇଛି। ତେଣୁ ଯେବେ ଇଚ୍ଛା ସେତେ ସାହସ ରଖ ଏବଂ ସହଯୋଗର ପାତ୍ର ହୁଅ। ଚାହେ ସମର୍ପିତ ହୋଇଥାଅ ବା ଘର ଗୃହସ୍ଥରେ ରହିଥାଅ, ସମସ୍ତଙ୍କ ପାଇଁ ଅଧିକାର ସମାନ, କିନ୍ତୁ ଯଥାର୍ଥ ବିଧି ଆଧାରରେ ହିଁ ସିଦ୍ଧି ପ୍ରାପ୍ତ ହେବ। ତେଣୁ ଏହି ଈଶ୍ୱରୀୟ ବିଧାନକୁ ଜାଣି ଅବହେଳା ପଣିଆର ଲୀଳା ଅର୍ଥାତ୍ ନାଟକକୁ ସମାପ୍ତ କର, ତେବେ ପ୍ରଥମ ଶ୍ରେଣୀରେ ଆସିବାର ଅଧିକାର ମିଳିଯିବ। ସ୍ଲୋଗାନ: ସଂକଳ୍ପ ରୂପୀ ସମ୍ପତ୍ତିକୁ ଖର୍ଚ୍ଚ କରିବାରେ ମିତବ୍ୟୟତାର ଅବତାର ହୁଅ, ଅର୍ଥାତ୍ କମ୍ ଖର୍ଚ୍ଚ କର। ଓମ୍ ଶାନ୍ତି।